ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଭଲ ଟପିକ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି ମାନି ନିଅନ୍ତୁ ଆପଣଙ୍କ ମୋବାଇଲ ଯଦି କୌଣସି ଜାଗାରେ ଆପଣଙ୍କର ହଜିଯାଇଛି କି ଆପଣ ଛାଡ଼ି ଦେଇଛନ୍ତି, କୌଣସି ଲୋକ ସେ ମୋବାଇଲ କି ପାଇଛି ଆଉ ଆପଣ ଆପଣଙ୍କ ମୋବାଇଲ ପାଉନାହାନ୍ତି, କେମିତି ଆପଣ ଚାହିଁଲେ ଆପଣ ଆପଣଙ୍କ ମୋବାଇଲ ଆପଣ ଫେରି ପାଇପାରିବେ। ଆଉ ଆପଣଙ୍କ ମୋବାଇଲ ଯଦି ଆପଣ ଚାହିଁବେ, ତାହେଲେ ସେ ଲୋକ ଯେଉଁ ଲୋକ ଆପଣଙ୍କର ମୋବାଇଲ ଚୋରି କରି ନେଇଛି କି ନେଇଯାଇଛି, ସେ ଲୋକ ଆପଣଙ୍କୁ ଆଣିକି ଘରେ ଦେଇକି ଯିବ। ଏମିତି ମ୍ୟାଟର୍ ଅଛି, ଯେଉଁଟାକି ଆପଣ ଆଜିର ଭିଡ଼ିଓ ହେଉଛି କେବଳ ସ୍ପେଶିଆଲ ସେଇଥିପାଇଁ, ଯେଉଁଟାକି ଆପଣ ଚାହିଁଲେ ଆପଣ ଆପଣଙ୍କ ମୋବାଇଲ କିଛି ବି ହାଲତ ମେ ଆପଣ ଫେରି ପାଇବେ। କିଛି ବି ହାଲତରେ ଆପଣ ମୋବାଇଲ ଫେରି ପାଇବେ। ଏଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣ ଭିଡ଼ିଓ ଦେଖିକି ଚାଲନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବର୍ତ୍ତମାନ ଥଣ୍ଡାର ସିଜନ୍ ଆପଣ ତ ଦେଖିପାରୁଥିବେ, ବର୍ତ୍ତମାନ ଡିସେମ୍ବର ମାସରେ କେତେ ଥଣ୍ଡା ପଡ଼ିଛି, କାଶ୍ମୀରରେ କେତେ ଥଣ୍ଡା ପଡ଼ିଛି। ବର୍ତ୍ତମାନ ତ ମୁଁ ସେଇ କାଶ୍ମୀରର କିଛିଟା ପାଖାପାଖି ଅଞ୍ଚଳରେ ଅଛି, ଯେଉଁଟାକି ହିମାଚଳ ପ୍ରଦେଶର ପାଖାପାଖି ଅଞ୍ଚଳରେ ଅଛି। ମୁଁ ଆପଣମାନଙ୍କୁ କହିବି ସେ ବିଷୟରେ ଆଉ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସେ ଭିଡ଼ିଓ ବିଷୟରେ ଆପଣଙ୍କୁ ପୁରା ଟ୍ୟୁଟୋରିଆଲ୍ ଦେବି, ଆପଣ କେମିତି ଆପଣଙ୍କ ମୋବାଇଲ ଫେରି ପାଇବେ। ଆଉ ହେଲେ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଆପଣ ଯେଉଁ ମୋବାଇଲରେ କୌଣସି ଯେଉଁ ମେଲ୍ ID, ଆପଣଙ୍କର ଜିମେଲ୍ ID ଆପଣ ଦେଇଛନ୍ତି, କୌଣସି ମୋବାଇଲ ସ୍ମାର୍ଟଫୋନ୍ ଆପଣ ଚଲାଇବା ପାଇଁ ହେଲେ ଆପଣଙ୍କୁ କୌଣସି ବି ମେଲ୍ ID ଆପଣଙ୍କୁ ଦେବାକୁ ପଡ଼େ, ଯେଉଁଟାକି କୌଣସି ମେଲ୍ ID ନୁହଁ, କେବଳ ଗୁଗଲ ଜିମେଲ୍ ID ଆପଣଙ୍କୁ ଦେବାକୁ ପଡ଼େ। ଗୁଗଲ ଯେଉଁଟାକି ଗୁଗଲର ପର୍ସନାଲ ମେଲ୍ ID ଆପଣଙ୍କୁ ଦେବାକୁ ପଡ଼େ। ଜଷ୍ଟ ସେ ମେଲ୍ ID ଆପଣଙ୍କୁ ମନେ ରଖିବା ନିହାତି ଦରକାର, ଯେଉଁଟାକି ଆପଣ ମୋବାଇଲରେ ଦେଇଛନ୍ତି। ବାଇଚାନ୍ସ ଆପଣଙ୍କର ସେଇ ମୋବାଇଲ ହଜିଯାଉଛି, ଆପଣଙ୍କ ପାଖରେ ଯଦି ସେ ମେଲ୍ ID ଆଉ ପାସୱାର୍ଡ଼ ଅଛି, ଆପଣ ଫେରି ପାଇପାରିବେ। ସେ ମୋବାଇଲ ଆପଣ ଫେରି ପାଇପାରିବେ ନିଶ୍ଚିନ୍ତ ଭାବେ। ମୁଁ କହୁଛି, ଗ୍ୟାରେଣ୍ଟିର ସହିତ କହୁଛି, 100% ଆପଣ ଫେରି ପାଇବେ। ଆଉ ଭିଡ଼ିଓ ଦେଖନ୍ତୁ ଆଉ ତା ପୂର୍ବରୁ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଦେଖି ଚାଲନ୍ତୁ ମୁଁ କେମିତି ଟ୍ୟୁଟୋରିଆଲ୍ ଦେଉଛି। ଆଉ ସେଇ ପ୍ରୋସେସ୍ ଆପଣ ସର୍ଚ୍ଚ କରନ୍ତୁ, ସେଇ ପ୍ରୋସେସ୍ ଆପଣ ଆପଣଙ୍କ ମୋବାଇଲରେ କରନ୍ତୁ, ନିଶ୍ଚିନ୍ତ ଆପଣ ମୋବାଇଲ ଆପଣ ଫେରି ପାଇବେ। ଆଉ ବାଇଚାନ୍ସ ଯଦି ଚୋରି ହେଇଯାଏ, ଆପଣ ଫେରି ପାଇବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିଛନ୍ତି। ଏଇ ଭିଡ଼ିଓର ଡାହାଣ କରରେ ତଳେ ଲାଲ କଲର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସାଇଡ଼୍ରେ ଘଣ୍ଟିର ବଟନ୍କୁ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଟେକ୍ନିକାଲ୍ ଆଉ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ତାକୁ ଦେଖିପାରିବେ। ତ ଚଲିଏ, ଭିଡ଼ିଓଟି ଆରମ୍ଭ କରିଥାନ୍ତେ। Let's go. ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିବେ ଫାଇଣ୍ଡ ମାଇ ମୋବାଇଲ। ମୁଁ ମୋ ପ୍ଲେ ଷ୍ଟୋରକୁ ପଳାଇ ଯାଇଛି। ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରନ୍ତୁ Find My Mobile, Find My Mobile, Find My Mobile, ନହେଲେ ଫାଇଣ୍ଡ ମାଇ ମୋବାଇଲ, ନହେଲେ ଫାଇଣ୍ଡ ମାଇ ଫୋନ୍, ନହେଲେ ଫାଇଣ୍ଡ ମାଇ ଡିଭାଇସ୍। ଏ ତିନିଟାଙ୍କ ଭିତରୁ କୌଣସି ଗୋଟେ ଆପଣ ସର୍ଚ୍ଚ କରନ୍ତୁ। ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରନ୍ତୁ Find My Device, Find My Device। ଦେଖନ୍ତୁ, ଫାଇଣ୍ଡ ମାଇ ଡିଭାଇସ୍ ମୁଁ ସର୍ଚ୍ଚ କଲି। ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା, ଯେଉଁଟାକି ଆପଣଙ୍କର ପ୍ଲେ ଷ୍ଟୋରରେ ଏଇ ଫାଇଣ୍ଡ ମାଇ ଡିଭାଇସ୍ ଆପ୍ଲିକେସନ୍ ଆପଣଙ୍କୁ ମିଳିଗଲା। ମୁଁ ଅଲରେଡ଼ି ଇନଷ୍ଟଲ୍ କରିକି ରଖିଛି ଆପଣଙ୍କୁ ଦେଖିବା ପାଇଁ, ଟାଇମ୍ ବଞ୍ଚାଇବା ପାଇଁ, ଯେଉଁଟାକି ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ଆପଣମାନଙ୍କୁ ବୋରିଂ ଲାଗିବ, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ମୁଁ ଇନଷ୍ଟଲ୍ କରି ରଖିଛି। ଚାଲନ୍ତୁ ଓପନ୍ କରିବା। ଆପଣ ଫାଷ୍ଟ ଯେତେବେଳେ ଇନଷ୍ଟଲ୍ କରିବେ, ଇନଷ୍ଟଲ୍ କରିସାରିଲା ପରେ ଡାଉନଲୋଡ଼ ହେଇଯିବ, ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ ହେଇସାରିଲା ପରେ ଆପଣଙ୍କୁ ଜଷ୍ଟ ପରମିସନ୍ ମାଗିବ, ଦୁଇଟାର ପରମିସନ୍ ମାଗିବ। ଆପଣ ତାକୁ ଅଲୱେଜ୍ କରିକି ପରମିସନ୍ ଦେଇଦେବେ। ବିନା ଚିନ୍ତା କରିକି ଆପଣ ପରମିସନ୍ ଦେଇଦିଅନ୍ତୁ। ପରମିସନ୍ ଦେଇସାରିଲା ପରେ ଆପଣ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ ଆପଣଙ୍କୁ। ମୁଁ ପ୍ଲେ ଷ୍ଟୋରରୁ ଡାଇରେକ୍ଟ ଇଏ କରିକି ଦେଖାଉଥିଲି ଆପଣଙ୍କୁ, ଆପଣ ଦେଖିପାରିବେ ଏଇ ଫାଇଣ୍ଡ ମାଇ ଡିଭାଇସ୍। ହେଇ ଦେଖନ୍ତୁ, ମୁଁ ଏଇଟା ଇଏ କରି ଦେଖିଥିଲି। ତାପରେ ଆପଣ ଡାଇରେକ୍ଟ ଓପନ୍ କରିବେ। ଆପଣ ପରମିସନ୍ ଦେଇ ସାରିଲା ପରେ ଆପଣ ଓପନ୍ କରିଦିଅନ୍ତୁ। ଓପନ୍ ହେଇ କରିଦେବା। ମୁଁ ଏଇ ଓପନ୍ କରିଦେଲି। ଦେଖନ୍ତୁ, ଓପନ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, ଯେଉଁଟାକି Find My Device by Google Play Protect, ଇଏ ହେଉଛି ଆପଣଙ୍କର ଏଇ ଲେଖା ଆସିବ। ତାପରେ ଦେଖନ୍ତୁ, ଲେଖା ହେଇଛି ମୋର ମେଲ୍ ID ଲେଖା ହେଇଛି ଆଉ କଣ୍ଟିନ୍ୟୁ ଆଜ୍ ବିପିନ ଲେଖା ହେଇଛି, ମାନେ ମୋ ମେଲ୍ ID continue କରିବି। ଯଦି ଆପଣଙ୍କର ମୋବାଇଲ ହଜି ଯାଇଛି, ସେ ମୋବାଇଲର ମେଲ୍ ID ଆପଣ ତ ନିଶ୍ଚିତ ଜାଣିଥିବେ, କାହିଁକିନା ଆପଣ ଯେତେବେଳେ ଆପଣ ମୋବାଇଲ ଚଲାଉଛନ୍ତି, ମାନେ ଆପଣଙ୍କ ମୋବାଇଲର ତ ନିଶ୍ଚିନ୍ତ ଆପଣ ଜାଣିଥିବେ ତାର ମେଲ୍ ଆଇଡି, ନିଶ୍ଚିନ୍ତ ଜାଣିଥିବେ ମେଲ୍ ଆଇଡି ଆଉ ପାସୱାର୍ଡ଼। ବର୍ତ୍ତମାନ ଆପଣଙ୍କୁ ମେଲ୍ ଆଇଡି, ପାସୱାର୍ଡ଼ ଆପଣ ଏଠି ଦେଇଦିଅନ୍ତୁ। କେମିତି ଦେବେ? ତଳେ ଲେଖା ହେଇଛି ଦେଖନ୍ତୁ, କଣ୍ଟିନ୍ୟୁ ଆଜ୍ ବିପିନ। ତାପରେ ଲେଖା ହେଇଛି ଅର୍ ଲେଖା ହେଇକି, ତା ତଳକୁ ଲେଖା ହେଇଛି, ବିଲୋରେ ଲେଖା ହେଇଛି ସାଇନ୍ ଇନ୍ ଆଜ୍ ଗେଷ୍ଟ। ମାନେ ସାଇନ୍ ଇନ୍ ଆଜ୍ ଗେଷ୍ଟ ମାନେ ଗେଷ୍ଟ ଆକାଉଣ୍ଟ ଯଦି ଆପଣ ମେଲ୍ ଗେଷ୍ଟ ଆକାଉଣ୍ଟ ଯଦି ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଗେଷ୍ଟ ଆକାଉଣ୍ଟ ଲଗ୍ଇନ୍ କରିପାରିବେ। ତାହେଲେ କେମିତି କରିବେ, ମୁଁ ଆପଣଙ୍କୁ ଏବେ ଦେଖାଉଛି। ଗେଷ୍ଟ ଆକାଉଣ୍ଟ ଆପଣ ଲଗ୍ଇନ୍ କରିଦିଅନ୍ତୁ। ସାଇନ୍ ଇନ୍ ଆଜ୍ ଗେଷ୍ଟରେ ଆପଣ ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ସେ ଆପଣଙ୍କୁ ମେଲ୍ ଆଇଡି ମାଗିବ। ଆପଣ ଜଷ୍ଟ ମୁଁ ମୋର ମେଲ୍ ଆଇଡି ଦେଇକି ଦେଖାଉଛି। ଆପଣ ଯେଉଁ ମେଲ୍ ଆଇଡି, ଯେଉଁ ଆପଣଙ୍କର ମୋବାଇଲ ହଜିଯାଇଛି, ସେଇ ମୋବାଇଲର ମେଲ୍ ଆଇଡି ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ତ ନିଶ୍ଚିନ୍ତ ମୋବାଇଲ ଚଲାଇବା ପୂର୍ବରୁ ଆପଣ ମେଲ୍ ଆଇଡି ନିଶ୍ଚିନ୍ତ ଦେଇଥିବେ। ଆଉ ସେଇ ମେଲ୍ ଆଇଡି ଆପଣ ଏଥିରେ ଦେଇଦିଅନ୍ତୁ, ତା ପାସୱାର୍ଡ଼ ବି ଦେବେ। ଦେଖନ୍ତୁ, ମୁଁ ମୋର ମେଲ୍ ଆଇଡି ଦେଇଦେଉଛି। ଦେଖନ୍ତୁ, ମୁଁ ମୋ ମେଲ୍ ଆଇଡି ଦେଇଦେଲି। ଦେଖନ୍ତୁ, ମୁଁ ମୋ ମେଲ୍ ଆଇଡି ବର୍ତ୍ତମାନ ଦେଇଦେଇଛି। ତାପରେ ମୋତେ ପାସୱାର୍ଡ଼ ପାଇଁ ସେ ମାଗିବ, ପ୍ରୋସେସ୍ କରିବ। ମୁଁ ପାସୱାର୍ଡ଼ ବର୍ତ୍ତମାନ ମୁଁ ଦେଇଦେଉଛି। ବର୍ତ୍ତମାନ ମୁଁ ପାସୱାର୍ଡ଼ ଦେବି। ଜଷ୍ଟ ସ୍କ୍ରିନ୍ କି ଲକ୍ କରିକି ମୁଁ ଦେଉଛି ପାସୱାର୍ଡ଼, କାହିଁକିନା ପାସୱାର୍ଡ଼ ସମସ୍ତଙ୍କୁ ଦେଖିବା କଥା ନୁହଁ। ମୋର ଇଏ ପର୍ସନାଲ୍ ପାସୱାର୍ଡ଼ ଫ୍ରେଣ୍ଡସ୍। ମୁଁ ଦେଇକି ଲଗ୍ଇନ୍ କରୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଲଗ୍ଇନ୍ କରିଦେଲି। ଲଗ୍ଇନ୍ କରିସାରିଲା ପରେ ବର୍ତ୍ତମାନ ଆପଣ ଦେଖିପାରିବେ, ମୋର ପୁରା ଡିଟେଲ୍ ଲୋକେସନ୍ ବର୍ତ୍ତମାନ ଆସିଯିବ। ଆପଣ ଚାହିଁଲେ ବି ବର୍ତ୍ତମାନ ସେ ମୋବାଇଲ ବର୍ତ୍ତମାନ କେଉଁ ଜାଗାରେ ଅଛି, ଆପଣଙ୍କୁ ପୁରା ଡିଟେଲ୍ ସିଏ ଆପଣଙ୍କୁ ଦେଖେଇବ। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ତା ପୂର୍ବରୁ କିନ୍ତୁ ଆପଣ ଲୋକେସନ୍ ଅନ୍ କରିବା ଦରକାର। ଆପଣଙ୍କ ଲୋକେସନ୍ ଆପଣ ଅନ୍ କରିଦିଅନ୍ତୁ। ମୁଁ ଏ ଲୋକେସନ୍ ଅଫ୍ ଥିଲା, ମୁଁ ସେଥିପାଇଁ ଅନ୍ କରିଦେଉଛି ଲୋକେସନ୍। ବର୍ତ୍ତମାନ ଲୋକେସନ୍ ଅନ୍ କରିସାରିଲା ପରେ ଆପଣଙ୍କୁ ପୁରା ଡିଟେଲ୍ ସିଏ ଆପଣଙ୍କୁ ଦେଖେଇଦେବ। ମୁଁ ଯେଉଁ ମେଲ୍ ଆଇଡି ଦେଇଥିଲି, ସେ ଆପଣଙ୍କୁ ପୁରା ଦେଖନ୍ତୁ, ଲୋକେସନ୍ ପୁରା ଦେଖେଇଦେଲା, ମୁଁ କେଉଁ ଜାଗାରେ ଅଛି ଦେଖିଲେ। ସେଇ ମୋବାଇଲର ମେଲ୍ ଆଇଡି ଆପଣ ଦେଇଦିଅନ୍ତୁ। ବର୍ତ୍ତମାନ ସିଏ ଆପଣଙ୍କ କେଉଁ ଜାଗାରେ ଅଛନ୍ତି, ବର୍ତ୍ତମାନ ମୁଁ ଏଇ କେଉଁ ଜାଗାରେ ଅଛି, ବର୍ତ୍ତମାନ ଏଇ ସେ ଦେଖାଉଛି ପୁରା ଡିଟେଲ୍ ଲୋକେସନ୍, କେଉଁ ଏରିଆ। ଆପଣ ଚାହିଁଲେ ବି ଏଠି ସାଟେଲାଇଟ୍ ମ୍ୟାପ୍ରେ ବି ଆପଣ ଦେଖିପାରିବେ, ତାକୁ ବଡ଼ କରିକି ପର୍ଟିକୁଲାର କେଉଁ ଜାଗା, ତା ଏରିଆ ପାଖରେ କ'ଣ ଅଛି, କେଉଁ ଲ୍ୟାଣ୍ଡମାର୍କରେ କ'ଣ ଅଛି, ATM ଅଛି କି ବ୍ୟାଙ୍କ ଅଛି କି କେଉଁ ଜାଗା, ପର୍ଟିକୁଲାର ଜାଗା କ'ଣ, ପର୍ଟିକୁଲାର ଇଏ ଜାଗା, କୌଣସି ଜାଗା ବି ଆପଣ ସେଠି ଦେଖିପାରିବେ। ଯେଉଁ ଜାଗାରେ ସେ ପର୍ଟିକୁଲାର ଲୋକେସନ୍ ଅଛି, ପର୍ଟିକୁଲାର ସେଇ ଜାଗାରେ ଆପଣ ଯାଇକି ପହଞ୍ଚି ପାରିବେ। ଆଉ ଯଦି ଚାହିଁବେ ବି ଆପଣ, ଯଦି ସିଏ ଯଦି ସିମ୍ ବି ସେ ତା ଦେହରୁ ବାହାର କରିଦେଇଛି ବି, ମୋବାଇଲରୁ ଯଦି ସେ ସିମ୍ ବାହାର କରିଦେଇଛି, ଆପଣ ଚାହିଁଲେ ଇଏ ତଳେ ଗୋଟେ ଅପସନ୍ ଦେଇଛି। ଦେଖନ୍ତୁ, ତଳେ ବହୁତ ବଢ଼ିଆ ଅପସନ୍ ଦେଇଛି। ଏଇଠି ଆପଣ ଯେତେ ଗେଷ୍ଟ ଆକାଉଣ୍ଟ ଅନ୍ କରୁଛନ୍ତି, ଫାଷ୍ଟ ମୋର ତ ଜଷ୍ଟ ଇଏ ହେଇଗଲା, ମୁଁ ଆଉ ଥରେ କରିକି ଦେଖାଉଛି। ଯେତେବେଳେ ଆପଣ ଅନ୍ କରୁଛନ୍ତି, ଆପଣ ଯେତେବେଳେ ଅନ୍ କରୁଛନ୍ତି, ଯେତେବେଳେ ଆପଣ ଅନ୍ କରିବେ, ସେତିକିବେଳେ ଆପଣଙ୍କୁ ତଳେ ଆପଣଙ୍କୁ ଦେଖେଇବ, ପ୍ଲେ ସାଉଣ୍ଡ କରିକି ଦେଖେଇବ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେଉଛି। ଜଷ୍ଟ ମୋର ଟିକେ କ୍ଲୋଜ୍ ହେଇଗଲା ଫ୍ରେଣ୍ଡସ୍, ସେଥିପାଇଁ ସରି। ପାସୱାର୍ଡ଼ ମୁଁ ବର୍ତ୍ତମାନ ଦେଇଦେଉଛି। ଆଉ ଦେଖନ୍ତୁ, ମୁଁ ଦେଖନ୍ତୁ, ବର୍ତ୍ତମାନ ମୁଁ ପାସୱାର୍ଡ଼ ଦେଇଦେଇଛି। ବର୍ତ୍ତମାନ ଲଗ୍ଇନ୍ କରିଦେବା। ଲଗ୍ଇନ୍ କରିଦେଲା ପରେ ଦେଖନ୍ତୁ, ସିଏ ଆପଣଙ୍କୁ ପୁରା ପର୍ଟିକୁଲାର ସେଇ ଲୋକେସନକୁ ନେଇଯିବ, ଯେଉଁ ଲୋକେସନରେ ଆପଣଙ୍କର ମୋବାଇଲ ଅଛି। ଦେଖନ୍ତୁ, ଏଇ ନେଇଗଲା। ବର୍ତ୍ତମାନ ସେଇ ଲୋକେସନ୍ ଅଟୋମେଟିକ୍ ନେଇଯିବ। କେଉଁ ଜାଗାରେ ଅଛନ୍ତି ଆପଣ, ପୁରା ଡିଟେଲ୍ ଆପଣଙ୍କର ନେଇଯିବ। ଦେଖନ୍ତୁ, ବର୍ତ୍ତମାନ ଦେଖାଉଛି ଯେଉଁ ଜାଗାରେ ମୁଁ ଅଛି। ମୁଁ ବର୍ତ୍ତମାନ ମୋର ସେଇ ଯେଉଁ ମୋବାଇଲ, ମୁଁ ଆଉ ଗୋଟେ ମୋବାଇଲର ମୋର ମେଲ୍ ଆଇଡି ଅଛି, ସେ ମୋବାଇଲର ଜଷ୍ଟ ଆପଣଙ୍କୁ ଟ୍ରାଏ ପାଇଁ, ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କାମ କରୁଛି ଆପଣମାନଙ୍କୁ, ସେଇଥିପାଇଁ ମୁଁ ଦେଖାଉଛି। ତଳେ ଆପଣଙ୍କର ଲେଖା ହେଇଛି, ଆପଣ ଦେଖିବେ, ତଳେ ଆପଣଙ୍କର ଲେଖା ହେଇଛି ପ୍ଲେ ସାଉଣ୍ଡ କରିକି ଲେଖା ହେଇଛି, ପ୍ଲେ ସାଉଣ୍ଡ କରିକି ଲେଖା ହେଇଛି। ଯେତେବେଳେ ପ୍ଲେ ସାଉଣ୍ଡ କରିକି ଲେଖା ହେଇଛି, ଆପଣ ତାକୁ ଇଏ ଆପଣଙ୍କୁ ପୁରା ଲୋକେସନ୍ ଦେଖେଇଲା। ଲୋକେସନ୍ ଦେଖାଇ ସାରିଲା ପରେ ଆପଣଙ୍କର ପୁରା ଡିଟେଲ୍ ଦେଖନ୍ତୁ, ଆପଣ କେଉଁ ଜାଗାରେ ଅଛନ୍ତି। ମୋ ପାଖରେ ଏଇ ଯେଉଁ ଅଛି ଦେଖନ୍ତୁ, ମ୍ୟୁନିସିପାଲିଟି ଅଛି ମୋ ପାଖରେ, ମ୍ୟୁନିସିପାଲିଟି ପୌରସଭା ଅଛି ମୋ ପାଖରେ, ସବୁକିଛି ଦେଖୁଛି। Software Technology Park in India ଦେଖୁଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ମତଲବ ହଳଦିଆ ପେଟ୍ରୋକେମିକାଲ ଏଠି ବି ଅଛି, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସବୁକିଛି ଅଛି, ଇଣ୍ଡିଆନ୍ ଅଏଲ୍ କମ୍ପାନୀ ବି ଅଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବି ଅଛି। ପାଖାପାଖି ସବୁକିଛି ଆପଣଙ୍କର ଲ୍ୟାଣ୍ଡମାର୍କ ଆପଣ ଦେଖିପାରିବେ, ପାଖାପାଖି କ'ଣ ଅଛି ସବୁ କିଛି ଆପଣ ଦେଖିପାରିବେ। ଆଉ ମୁଁ ଏ ଗ୍ୟାରେଣ୍ଟିର ସହିତ କହୁଛି, ଆପଣ 100% ଆପଣଙ୍କ ମୋବାଇଲ ଫେରି ପାଇବେ। ଆଉ ଯଦି ବି ଆପଣ ରିଙ୍ଗ ବି ତାକୁ ରିଙ୍ଗ ବି କରିପାରିବେ। ଯଦି ସିଏ ସିମ୍ ବି ବାହାର କରିଦେଇଛି, ଆପଣ ରିଙ୍ଗ ବି କରିପାରିବେ ତାକୁ। ଅଟୋମେଟିକ୍ ତା ମୋବାଇଲରେ ରିଙ୍ଗ ହେବ, ଯେଉଁଟାକି ସିଏ ବାଧ୍ୟ ହେବ ଆପଣଙ୍କ ପାଖକୁ ଆଣିକି କଲ୍ ଦେବାକୁ। ଆପଣ କଲ୍ ବି କରିପାରିବେ ତ ଡାଇରେକ୍ଟ। ଯଦି ସିଏ ତା'ର ଲୋକେସନ୍ ଅନ୍ ଅଛି, ଆପଣ କ୍ୟାମେରାରେ ବି ଦେଖିପାରିବେ ସେ କେଉଁ ଜାଗାରେ ଅଛି ବୋଲି। ସବୁକିଛି ଆପଣ ଇଏ କରିପାରିବେ ଆଉ ରିଙ୍ଗ ବି ତାକୁ କରିପାରିବେ। ରିଙ୍ଗ କଲା ମାନେ ସିଏ ନିଶ୍ଚିନ୍ତ ଯାହା ବି ହେଲେ ଫୋନ୍ ଉଠାଇବ। ନହେଲେ ଆହୁରି ସିଷ୍ଟମେଟିକ୍ ଦେଇଛି। ଦେଖନ୍ତୁ, ଷ୍ଟାର୍ଟିଂରୁ ମୁଁ କହୁଛି। ଦେଖନ୍ତୁ, ଆଉ ଥରେ ମୁଁ ତ ଆପଣଙ୍କୁ ଇଏ କରି ଦେଖାଉଛି। ଆପଣ ଥରେ ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇଦେଲି। ପୁରା ଲୋକେସନ୍ ଆପଣ ଦେଖିପାରିବେ ତା ଦେହରେ। ନେକ୍ସଟ କରିସାରିଲା ପରେ ମୋତେ ଏଇ ପାସୱାର୍ଡ଼ ମାଗୁଛି। ପାସୱାର୍ଡ଼ ମୁଁ ଦେଇଦେଉଛି। ଟିକେ ସ୍କ୍ରିନ୍ ଅଫ୍ କରି ପାସୱାର୍ଡ଼ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ପାସୱାର୍ଡ଼ ଦେଇଦେଇଛି। ପାସୱାର୍ଡ଼ ଦେଇସାରିଲା ପରେ ଆପଣ ସାଇନ୍ ଇନ୍ କରିଦିଅନ୍ତୁ। ସାଇନ୍ ଇନ୍ କରିସାରିଲା ପରେ ଅଟୋମେଟିକ୍ ଆପଣଙ୍କୁ ଦେଖିବେ। ଦେଖନ୍ତୁ, ତଳେ ଦେଇଛି ପ୍ଲେ ସାଉଣ୍ଡ। ଆପଣ ଦେଖିପାରୁଥିବେ, ତଳେ ଦେଇଛି ପ୍ଲେ ସାଉଣ୍ଡ ଆଉ ତଳେ ଦେଇଛି ଅନଏବୁଲ୍ ଲକ୍ ଆଣ୍ଡ ଇରେଜ୍। ଇଏ ଯେଉଁ ଅନଏବୁଲ୍ ଲକ୍ ଆଣ୍ଡ ଇରେଜ୍ ଯେଉଁ ଦେଇଛି, ଆପଣ ତାକୁ କ'ଣ ମାନେ କ'ଣ ପାଇଁ ସେ ଦେଇଛି? ସେ ଯେଉଁ ପ୍ଲେ ସାଉଣ୍ଡ ଦେଇଛି, ଆପଣ ତାକୁ ରିଙ୍ଗ ବି କରିପାରିବେ। ଆପଣ ଯେତେ ଥର ପ୍ଲେ ସାଉଣ୍ଡରେ ହାତ ମାରିବେ, ସେତେ ଥର ତା ପାଖକୁ ରିଙ୍ଗ ଯିବ। ଯେତେ ଥର ଆପଣ ପ୍ଲେ ସାଉଣ୍ଡରେ ହାତ ମାରିବେ, ସେତେ ଥର ରିଙ୍ଗ ଯିବ। ମୁଁ ଆପଣଙ୍କୁ ରିଙ୍ଗ କରିକି ବି ଦେଖାଇ ଦେଉଛି। ରିଙ୍ଗ କଲେ ବି ଆପଣ ତ ଜାଣିପାରିବେନି, ଅନ୍ୟ ତା ପାଖରେ ରିଙ୍ଗ ହେବ, ଆପଣ ଜାଣିପାରିବେନି। ତା ତଳେ ଦେଇଛି ଅନଏବୁଲ୍ ଲକ୍ ଆଣ୍ଡ ଇରେଜ୍। ଏଇ ଯେଉଁ ଅନଏବୁଲ୍ ଲକ୍ ଦେଇଛି, ତାକୁ ଯଦି ଆପଣ ଓକେ କରନ୍ତି, ଆପଣ ତା ମୋବାଇଲକୁ ଲକ୍ ବି କରିପାରିବେ। ଏଇଠି ବସିକି ଆପଣ ତା ମୋବାଇଲକି ଲକ୍ ବି କରିଦେବେ। ଆପଣ ଯେଉଁ ମେଲ୍ ଆଇଡ଼ି ଦେଇଛନ୍ତି, ମାନି ନିଅନ୍ତୁ ଆପଣଙ୍କ ମୋବାଇଲ ନେଇଛନ୍ତି, ଆପଣଙ୍କ ମୋବାଇଲ କିଏ ଚୋରି କରି ନେଇଯାଇଛି, ସେ ମୋବାଇଲକୁ ଆପଣ ଲକ୍ ବି କରିଦେଇପାରିବେ ଏଇଠୁ। ଆପଣ ଚାହିଁଲେ ଲକ୍ ଖୋଲିବ, ଆପଣ ଚାହିଁଲେ ଲକ୍ ହେଇଯିବ। କେମିତି କରିବ? ବର୍ତ୍ତମାନ ନେଇଯାଇଛି ଅନଏବୁଲ୍ ଲକ୍ ଆଣ୍ଡ ଇରେଜ୍। ଆପଣ ଇରେଜ୍ ଚାହିଁଲେ ବି ଇରେଜ୍ ବି କରିପାରିବେ। ସେ ମେଲ୍ ଆଇଡ଼ି ଥ୍ରୁରେ ତା ମୋବାଇଲରେ କିଛି ବି ଯଦି ଗ୍ୟାଲେରୀରେ କିଛି ଡକୁମେଣ୍ଟ ଅଛି, ଆପଣଙ୍କର ଫଟୋ ଅଛି କି ଭିଡ଼ିଓ ଅଛି କି କୌଣସି ଜିନିଷ ଅଛି, ଆପଣ ଚାହିଁଲେ ଏ ଅନଏବୁଲ୍ ଲକ୍ ଆଣ୍ଡ ଇରେଜ୍ ଥ୍ରୁରେ ଆପଣ ତା ମୋବାଇଲରୁ ଡିଲିଟ୍ ବି କରିପାରିବେ। ମାନି ନିଅନ୍ତୁ ଗୁଗଲ୍ ଡ୍ରାଇଭ୍ରେ ଅଛି କି କୌଣସି ଡ୍ରାଇଭ୍ରେ ଅଛି, ତାର ତ ମେଲ୍ ଆଇଡ଼ି ତ ନିଶ୍ଚିନ୍ତ ସେଭ୍ ଅଛି। ମେଲ୍ ଆଇଡ଼ି ସେଭ୍ରେ, ମେଲ୍ ଆଇଡ଼ି ଥ୍ରୁରେ ଆପଣ ତାକୁ ତାର ଫଟୋ, ଭିଡ଼ିଓ ସବୁ ଡାଟା ବି ଡିଲିଟ୍ କରିପାରିବେ ଆଉ ତା ମୋବାଇଲକି ଲକ୍ ବି କରିଦେଇପାରିବେ। ଟୋଟାଲ୍ ଲକ୍ ହେଇକି ରହିବ, ସିଏ ଟୋଟାଲି ମୋବାଇଲ ଖୋଲି ପାରିବ ନାହିଁ ନା ଚଲେଇ ବି ପାରିବ ନାହିଁ ଆଉ ତାକୁ ରିଙ୍ଗ ବି କରିପାରିବେ। ଇଏ ହେଉଛି ବହୁତ ବଢ଼ିଆ ପ୍ଲସ୍ ପଏଣ୍ଟ ଫ୍ରେଣ୍ଡସ୍। ଆପଣମାନେ ନିଜେ ଟ୍ରାଏ କରନ୍ତୁ ପ୍ଲିଜ୍। ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ଆପଣ ମୁଁ ଇଏ ଏଜୁକେସନ୍ ପର୍ପଜ୍ରେ ଭିଡ଼ିଓ ବନାଉଛି, ଯେଉଁଟାକି ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ। ମୁଁ ଏଜୁକେସନ୍ ପର୍ପଜ୍ରେ ଭିଡ଼ିଓ ବନାଉଛି। ପ୍ଲିଜ୍ ଆପଣମାନେ ଆର ଇଲିଗାଲ୍ ୟୁଜ୍ କରନ୍ତୁ ନାହିଁ, କୌଣସି ଖରାପ କାମରେ ଲଗାନ୍ତୁ ନାହିଁ। ମୁଁ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ମୁଁ ଡକୁମେଣ୍ଟାରୀ ଆଉ ଏଜୁକେସନ୍ ପାଇଁ ଏ ଭିଡ଼ିଓ ବନାଉଛି। ଆପଣମାନଙ୍କୁ ସହଜ ହେବ, ସବୁକିଛି ସହଜ ହେବ। ଆପଣମାନେ ଚାହିଁଲେ କୌଣସି ଟେକ୍ନୋଲୋଜି, କୌଣସି IT information ଆପଣ ଆକୁ ୟୁଜ୍ କରିପାରିବେ। ଆଉ ଆପଣ କୌଣସି ଇଲିଗାଲ୍ କାମରେ ପ୍ଲିଜ୍ ୟୁଜ୍ କରନ୍ତୁ ନାହିଁ। ଯଦି ଇଲିଗାଲ୍ କାମରେ ୟୁଜ୍ କରିବେ, ଆପଣ କେବଳ ଦାୟୀ ହେବେ। ଏଇସବୁ ଜିନିଷ ପାଇଁ ଆପଣ ହିଁ ଦାୟୀ ହେବେ। ଏଥିରେ ମୋର କୌଣସି ଦୋଷ ରହିବ ନାହିଁ। ଏଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଆପଣମାନେ କୌଣସି ଇଲିଗାଲ୍ କାମରେ ତାକୁ ୟୁଜ୍ କରନ୍ତୁ ନାହିଁ। ମୋର ଭରସା, ମୁଁ ଆପଣମାନଙ୍କୁ କହୁଛି, ମୋର ଭରସା ଯେ ଆପଣମାନେ କୌଣସି ଖରାପ କାମରେ ଆକୁ ୟୁଜ୍ କରିବେ ନାହିଁ। ସେଥିପାଇଁ ତ ମୁଁ ଆପଣମାନଙ୍କୁ କହିଲି। ପ୍ଲିଜ୍ ଦେଖନ୍ତୁ, ତଳେ ଲେଖା ହେଇଛି ପ୍ଲେ ସାଉଣ୍ଡ। ଭଲ ଭାବରେ ମନେ ରଖିଥିବେ, ପ୍ଲେ ସାଉଣ୍ଡ ଯେଉଁ ଲେଖା ହେଇଛି, ସେ ପ୍ଲେ ସାଉଣ୍ଡ ହେଉଛି ଆପଣ ତାକୁ ଯେତେ ଥର ପ୍ଲେ ସାଉଣ୍ଡରେ ଓକେ ଦବେଇବେ, ସେତେ ଥର ତା ମୋବାଇଲ ରିଙ୍ଗ ହେବ, ରିଙ୍ଗ ହେବ ଆଉ ତାକୁ ପରିଶାନ କରିଦେବ। ଲାଷ୍ଟକୁ ବାଧ୍ୟ ହେଇକି ସିଏ ଆପଣଙ୍କୁ ମୋବାଇଲ ଆଣିକି ଦେବାକୁ ବାଧ୍ୟ ହେବ, ଯଦି ଚୋରି କରି ନେଇଥିବ। ଆଉ ଯଦି ଚୋରି ବି ନ କରିଥିବ, କୌଣସି ଜାଗାରେ ପାଇଥିବ ବି, ସେ ବାଧ୍ୟ ହେଇକି ଆପଣଙ୍କୁ ଆପଣଙ୍କ କଣ୍ଟାକ୍ଟ ଉଠାଇବ, ଆପଣଙ୍କ କଣ୍ଟାକ୍ଟ ରିସିଭ୍ କରିବ ଆଉ ଆପଣଙ୍କୁ ପର୍ଟିକୁଲାର ଜାଗା କହିବ ଯେ ମୁଁ ଏଇ ଜାଗାରେ ଅଛି, ଆପଣ ଆସିକି ଆପଣଙ୍କ ମୋବାଇଲ ନେଇଯାଆନ୍ତୁ। ସେ ଜାଣିଥିବ ନିଶ୍ଚିନ୍ତ ଏଥିରେ କିଛି ପ୍ରୋବ୍ଲେମ୍ ଅଛି, ବାର ବାର ଫୋନ୍ ରିଙ୍ଗ ହେଉଛି ଆଉ ସିମ୍ କାଟିଦେଲା ପରେ ବି ଫୋନ୍ ରିଙ୍ଗ ହେଉଛି। ତାମାନେ ସେ ନିଶ୍ଚିନ୍ତ କୌଣସି ଗୋଟେ ଜଣେ ଟ୍ୟାଲେଣ୍ଟ ମୋବାଇଲ ଧରିଲା ବାଲା ହେଇଥିବ, ନହେଲେ ଟ୍ୟାଲେଣ୍ଟ ମୋବାଇଲ ହ୍ୟାଣ୍ଡ ଓଭର ବାଲା ହେଇଥିବ। ଆଉ ତାପରେ ଅନଏବୁଲ୍ ଲକ୍ ଆଣ୍ଡ ଇରେଜ୍ ବି କରିପାରିବେ। ଯେତେବେଳେ ଆପଣ ଲକ୍ କରିଦେବେ ତା ମୋବାଇଲ କି ଆପଣ ଚାହିଁଲେ ଲକ୍ କରିବେ, ଆପଣ ଚାହିଁଲେ ତା ମୋବାଇଲରୁ ସବୁ ଫଟୋ, ଭିଡ଼ିଓ ଡିଲିଟ୍ କରିବେ। ଯଦି କରିଦେବେ, ସିଏ ଦେଖି ଆଶ୍ଚର୍ଯ୍ୟ ହେଇଯିବ, କହିବ ସେଠୁ ସିଏ ଚାହିଁକି ବି, ସେଠି ସିଏ ବି ଥାଇକି ମୋ ମୋବାଇଲକି ଲକ୍ କରିଦେଉଛନ୍ତି, ମୋ ମୋବାଇଲ ଭିଡ଼ିଓ ଡିଲିଟ୍ କରିଦେଉଛନ୍ତି, ମୋ ମୋବାଇଲ ଫଟୋ ଡିଲିଟ୍ କରିଦେଉଛନ୍ତି, ସବୁକିଛି କରିଦେଉଛନ୍ତି। ସିଏ ଲାଷ୍ଟକୁ ବାଧ୍ୟ ହେବ ଆପଣଙ୍କୁ ମୋବାଇଲ ଦେବା ପାଇଁ। ଇଏ 100% ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କୁ କାଫି ହେଲ୍ପଫୁଲ୍ ହେବ ଆପଣଙ୍କ ମୋବାଇଲ ଯଦି ହଜି ଯାଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ମୁଁ ଭିଡ଼ିଓଟି ଏଠି କହିକି ଶେଷ କରୁଛି। ଆପଣ ନିଜେ ୟୁଜ୍ କରନ୍ତୁ, ନିଶ୍ଚିନ୍ତ କାଫି ହେଲ୍ପଫୁଲ୍ ହେବ ଏ ଭିଡ଼ିଓଟି ଆପଣଙ୍କୁ। ଇଏ ଭିଡ଼ିଓ ଯେଉଁ ଇଏ ସଫ୍ଟୱେର୍ ନାଁ ହେଉଛି ଫାଇଣ୍ଡ ମାଇ ଡିଭାଇସ୍। ମୁଁ ଆପଣଙ୍କ ତା ଲୋକ ମୁଁ ତା ଲୋଗୋ ଆପଣମାନଙ୍କୁ ଦେଖେଇଛି ଆଗରୁ, ଆଉ ଥରେ ବି ମୁଁ ତା ଲୋଗୋ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ତା ଲୋଗୋ ଆଉ ଥରେ ଦେଖେଇ ଦେଉଛି। ଇଏ ହେଉଛି ଫାଇଣ୍ଡ ମାଇ ଡିଭାଇସ୍, ଯେଉଁଟାକି ମୁଁ ଆଉ ଥରେ ଇଏ କରିକି ତା ଲୋଗୋ ଦେଖାଉଛି। ଆପଣ ହେଇ ଦେଖନ୍ତୁ, ତା ଲୋଗୋ ଏଇଟା ହେଉଛି। ଏଇ ଟାଇପ୍ର ଆପଣ ଏ ଆସିବ, ଆପଣ ତାକୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣ ନିଜେ ଜାଣିବେ। ତାହେଲେ ଭିଡ଼ିଓଟି ମୁଁ ଶେଷ କରୁଛି ଫ୍ରେଣ୍ଡସ୍। ଆଉ ମୋର ଭରସା, ଆପଣମାନେ କେବେ ବି ଆକୁ ଇଲିଗାଲ ୟୁଜ୍ କରିବେ ନାହିଁ କି କୌଣସି ଖରାପ କାମରେ ୟୁଜ୍ କରିବେ ନାହିଁ। ମୋର ଇଏ ଭରସା ଅଛି ଆପଣଙ୍କ ଉପରେ, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି। ଯଦି ଆପଣ ଖରାପ କାମରେ ୟୁଜ୍ କରିବେ, ତାହେଲେ ଆପଣ ହିଁ ଦାୟୀ ହେବେ। ଫ୍ରେଣ୍ଡସ୍, ମୁଁ ଏତିକି ଇଏ ରିକ୍ୱେଷ୍ଟ କରୁଛି। ଇଏ ରିକ୍ୱେଷ୍ଟ ଥିଲା ଆପଣମାନଙ୍କ ପାଇଁ। ଆଉ ଦୁଇରେ ମୁଁ ଏ ଭିଡ଼ିଓ ତ ଏଜୁକେସନ୍ ପର୍ପଜ୍ ବନାଉଛି। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ ଅଶେଷ ଅଶେଷ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ତଳେ ଡାହାଣ ପଟରେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଓକେ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ସାଇଡ଼୍ରେ ଥିବା ଘଣ୍ଟିର ବଟନ୍, ଯେଉଁଟାକି ମନ୍ଦିରରେ ବାଜେ, ଟଙ୍ଗ ଟଙ୍ଗ ଆବାଜ ହୁଏ ଘଣ୍ଟିର ବଟନ୍, ତାକୁ ବି ଓକେ ଦବାଇ ଦିଅନ୍ତୁ। ତାକୁ ଦବାଇ ଦେଲେ କ'ଣ ହେବ କି, ଆଉ ସବସ୍କ୍ରାଇବ୍ କଲେ କ'ଣ ହେବ କି, ମୁଁ ଯେତେବେଳେ ନୂଆ ନୂଆ ଟେକ୍ନିକାଲ୍ ଆଉ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓକୁ ୱାଚ୍ କରିପାରିବେ ଆଉ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ। ମୁଁ ବିପିନ ପ୍ରାଇଭେଟ୍ ଭିଡ଼ିଓ।